ନମସ୍କାର ପିଲାମାନେ, ଆଜି ଆମେ ବହୁତ ଦିନ ପରେ ଆମେ ଗୋଟିଏ ନୂଆ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିରେ ଥିବା ପ୍ରଥମ ଅଧ୍ୟାୟ Fable and Folk Tales, A Bottle of Dew, ଏଇ ବିଷୟଟି ଆମେ ଆଜି ପଢ଼ିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ଯୋଡ଼ି ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଏବଂ ସେୟାର କରିବେ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟବସ୍ତୁ ଆମେ ପଢ଼େଇବୁ। ଚାଲନ୍ତୁ ଦେଖିବା ଫେବଲ୍ ଆଣ୍ଡ ଫୋକ୍ ଟେଲ୍ସ। ପିଲାମାନେ, ଫେବଲ୍ର ଅର୍ଥ କ'ଣ? ଫେବଲ୍ ହେଉଛି କାଳ୍ପନିକ ଗଳ୍ପ, ହେଲା। ଫେବଲ୍ କାଳ୍ପନିକ, ଫୋକ୍ ଟେଲ୍ସ ମାନେ ଲୋକ କାହାଣୀ। A bottle of dew, bottle ମାନେ ବୋତଲ, ଜାଣିଛ ବୋତଲ। ଡ୍ୟୁ, ଡ୍ୟୁ ମାନେ କାକର ପିଲେ, କାକର। ଏଇ ମାନେ ଗୁଡ଼ା ତୁମେ ଲେଖି ନେଇଥିବ, ହେଲା। ଦେଖ, ୟା ବିଷୟରେ ପଢ଼ିବା। କ'ଣ କହିଛି? Look at the pair of picture given in boxes. Circle the picture that matches with each word. Check your answer by sharing them with your classmate and teachers. କ'ଣ କହିଲା? Look at the pair picture. Pair ମାନେ ଯୋଡ଼େ। ଏ ଦୁଇ ଯୋଡ଼େ ପିକ୍ଚର ମଧ୍ୟରୁ of picture given in boxes, ବାକ୍ସ ଭିତରେ ଯେଉଁ ଯୋଡ଼େ ପିକ୍ଚର ଅଛି ତାକୁ ଦେଖ। ସାର୍କିଲ୍ ଦି ପିକ୍ଚର, ପିକ୍ଚରଟିକୁ ଗୁଲି ମାର, that matches with each word. ଯେଉଁ ୱାର୍ଡ଼ ଦିଆଯାଇଛି, ଏଇ ୱାର୍ଡ଼ ଦିଆଯାଇଛି, ଏଇ ୱାର୍ଡ଼ ସେଥିରେ ସେଇଟା ମ୍ୟାଚ୍ ଖାଉଛି, ହେଲା। Check your answer by sharing with your classmate and teachers. Classmate ମାନେ ସହପାଠୀ ବା ତୁମ ସାଙ୍ଗ। ଚାଲନ୍ତୁ ଦେଖିବା। ଦେଖ, ୱରିଡ୍, ଡବ୍ଲୁ। ପିଲାମାନେ, ଏଗୁଡ଼ା ମାନେ ତୁମେ ତୁମ ନୋଟ୍ ଖାତାରେ ଲେଖିନିଅ, ହେଲା। Worried, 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 worried ମାନେ ବ୍ୟସ୍ତ, ହେଲା, ବା ବିବ୍ରତ। ଦେଖ, ଏଇ ଦୁଇଟା ପିକ୍ଚର ମଧ୍ୟରୁ ଏ ଗୋଟେ ପିକ୍ଚର, ଏ ଗୋଟେ ପିକ୍ଚର, ଏ ଦୁଇଟା ପିକ୍ଚର ମଧ୍ୟରୁ ୱରିଡ୍ କିଏ ବ୍ୟସ୍ତ ଜଣାଯାଉଛି? ଦେଖ, ଇଏ ପିକ୍ଚରଟା କ'ଣ? ଇଏ ବ୍ୟସ୍ତ ନୁହେଁ। ଏକ ନମ୍ବର ପିକ୍ଚରଟି ଦେଖ, ଇଏ ବ୍ୟସ୍ତ ନୁହେଁ, କାରଣ ଇଏ କ'ଣ ସବୁ ଗୋଟେ ଚିନ୍ତା କରୁଛି, ଦୁଃଖରେ ଅଛି। ୱରିଡ୍, ୱରିଡ୍ ମାନେ ବ୍ୟସ୍ତ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ୱରିଡ୍ ମାନେ ଆଶ୍ଚର୍ଯ୍ୟ, ହେଲା। ୱରିଡ୍ ଆଶ୍ଚର୍ଯ୍ୟଚକିତ ହେବା। ତେଣୁ ଦେଖ, ଏଇ ପିଲାଟି ଯେଉଁ ପାଟି ବୁଲୁଛି, ତେଣୁ ଏଇଟା ୱରିଡ୍ ହେବ, ଆଶ୍ଚର୍ଯ୍ୟ, ହେଲା। ତାପରେ ବିଟା ଦେଖ, ପ୍ଲାଣ୍ଟେସନ୍। ଦେଖ, ପ୍ଲାଣ୍ଟେସନ୍ର ଅର୍ଥ ବହୁତ ଗୁଡ଼ିଏ ଗଛ, ପ୍ଲାଣ୍ଟ ଚାରା ଗଛ ଗୁଡ଼ା, ହେଲା, ବହୁତ ଗୁଡ଼ାଏ ଗଛ, ହେଲା। ପ୍ଲାଣ୍ଟେସନ୍ ବହୁତ ଗଛ। ଦେଖ, ଏ ଦୁଇଟା ଭିତରୁ କେଟା? ଏଇଟା ହେବ ପ୍ଲାଣ୍ଟେସନ୍। ତାପରେ ସିଟା ଦେଖ, ସେଜ୍। ସେଜ୍ ମାନେ ଋଷି। ଏ ମାନେ ଗୁଡ଼ା ପିଲେ ଲେଖିନିଅ ତୁମ ଖାତାରେ, ହେଲା। ଋଷି, ଏମାନଙ୍କ ମଧ୍ୟରୁ କେଉଁଟା ଋଷି ଜଣାପଡ଼ୁଛି? ଇଏ ଦେଖ, ଇଏ ହେଉଛି ପରିବା ବିକାଳି, ଏ ଏକ ନମ୍ବରଟା ଋଷି। ବୁଝିପାରିଲ ପିଲେ? ଡିଟା ଦେଖ, ସରପ୍ରାଇଜ୍, ଆଶ୍ଚର୍ଯ୍ୟଚକିତ ହେବା। ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ, ହେଲା, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟଚକିତ ହେବା। ଏ ଦୁଇଟି ପିଲା ମଧ୍ୟରୁ କିଏ ଆଶ୍ଚର୍ଯ୍ୟଚକିତ ଜଣାପଡ଼ୁଛି?
ଫାର୍ଷ୍ଟ ନା ସେକେଣ୍ଡ? ସେକେଣ୍ଡ ହେଲା। ବୁଝିପାରିଲ ପିଲା? ଚାଲନ୍ତୁ, ଏଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖିତ ଭାବରେ ପଢ଼ିବା। ଦେଖ ପିଲେ, ଆଜି ଆମେ ଗୋଟିଏ ପାର୍ଟ ପଢ଼ିବା, ଭଲ ଭାବରେ ବୁଝିବା, ତାର ମିନିଂକୁ ନୋଟ୍ ଖାତାରେ ଲେଖିବା। ତେଣୁ ଚାଲନ୍ତୁ ପିଲେ, ଆଜି ଆମେ ଦେଖନ୍ତୁ, ପ୍ରଥମେ ରିଡ଼ିଂ ମାରିଦେବା, ତାପରେ ଆମେ ଏହାକୁ ଭଲ ଭାବରେ ବିସ୍ତୃତ ଭାବରେ ବୁଝିବା। ଦେଖ କ'ଣ କହିଲା ନା, ରାମନାଥ ୱାଜ୍, ମୋ ସହିତ ତୁମେ ପଢ଼ ହେଲା। Ramnath was the son of rich landlord. His father left him large area of land when he died, but Ramnath did not spend even one day looking after his land. This was because he had a funny idea. He believed there was a magic potion that could turn any object into gold. He spent all his time learning more about this magic potion. People cheated him often, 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 O F T N, often, promising to tell him about it, but he did not give up. His wife Madhumati was tired of this. She was also worried because he saw how much money Ramnath was spending. She was sure that soon they would be without money.
ଏଇ ପାରାଗ୍ରାଫର ମାନେ ଗୋଟେ ଗୋଟେ କରି ଜାଣିବା ଆଉ ତାର ଓଡ଼ିଆ ମିନିଂ ସବୁ ବୁଝିବା।
ଦେଖ ପିଲାମାନେ,
ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନୂଆ ଅଛ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ରେଗୁଲାର ବେସିକ୍ରେ ପଢ଼େଇବୁ। ତେଣୁ ସବସ୍କ୍ରାଇବ୍ ମାରିବ, ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି,
ସେମାନଙ୍କୁ ମଧ୍ୟ ସେୟାର କରିଦେବ ହେଲା। ଚାଲନ୍ତୁ ଗୋଟେ ଗୋଟେ କରି ବୁଝିବା। କ'ଣ କହିଲା ଦେଖ। ଦେଖ, Ramnath was the son of rich landlord. ଦେଖ, ରାମନାଥ ହେଉଛି ସନ୍, ରାମନାଥ ଜଣଙ୍କର ପୁଅ। ୱାଜ୍ the ସନ୍, ସନ୍ ମାନେ ପୁଅ। ଲେଖ ପିଲେ, ସନ୍ ମାନେ ପୁଅ। ରିଚ୍ ଲ୍ୟାଣ୍ଡଲର୍ଡ, ରିଚ୍ ମାନେ ଧନୀ, ରିଚ୍ ମାନେ ଧନୀ, ଲ୍ୟାଣ୍ଡଲର୍ଡ ମାନେ ଜମିଦାର ହେଲା। ତାହେଲେ କ'ଣ କହିଲା? Ramnath was the son of a rich landlord. Ramnath ଜଣେ ଧନୀ ଜମିଦାରର ପୁଅ ଥିଲା ହେଲା। His father left him large area of land when he died. His, ତାଙ୍କର, ଫାଦର ମାନେ ବାପା ହେଲା, ଫାଦର ମାନେ ବାପା। ଲେଫ୍ଟ ହିମ୍, ଲେଫ୍ଟ ହିମ୍ ମାନେ ଚାଲିଗଲେ ହେଲା। His father left him, ଯେତେବେଳେ ଚାଲିଗଲେ ମାନେ ମରିଗଲେ ହେଲା। Left him large area, large ମାନେ ବଡ଼, ଏରିଆ, ଏରିଆ ମାନେ ଜାଗା, ବଡ଼ ଜାଗା of land when he died, ଯେତେବେଳେ ସେ ମରିଗଲେ
ହେଲା, ତାଙ୍କ ପାଇଁ ବଡ଼ ବଡ଼ ଜାଗା ସବୁ ଛାଡ଼ି ଦେଇକି ଗଲେ, ଯେହେତୁ ସେ
ଜମିଦାର ଥିଲେ। ବାଟ୍ କିନ୍ତୁ, ବାଟ୍ ମାନେ କିନ୍ତୁ, Ramnath did not spend even one day, spend even one day looking after his land. Spend ମାନେ ଦିନେ ହେଲେ ବି ନୁହେଁ। Did not spend every one day Looking after his land. Looking ମାନେ ଆଫ୍ଟର ମାନେ ଯତ୍ନ ନେଉନଥିଲା, ଦିନ ହେଲେ ବି ସେ ଯତ୍ନ ନେଉନଥିଲା, ହେଲା, ତାର ଲ୍ୟାଣ୍ଡର। This was because, ଏହାର କାରଣ, he had a funny idea. ସେ ଗୋଟିଏ କୌତୁକ ଆମୋଦ ପ୍ରମୋଦ ଆଇଡ଼ିଆ ଗୋଟେ ଚିନ୍ତା କରୁଥିଲା। କ'ଣ ସେ ଆଇଡ଼ିଆଟା ଦେଖ। He believed there was a magic potion. He believed, believe, believe ମାନେ ବିଶ୍ୱାସ କରିବା, ବିଲିଭ୍ଡ ମାନେ ବିଶ୍ୱାସ କରୁଥିଲେ। ହି ବିଲିଭ୍ଡ, ସେ ବିଶ୍ୱାସ କରୁଥିଲେ, there was a magic potion, ଗୋଟେ ମ୍ୟାଜିକ୍ ପୋସନ୍ ଅଛି, that ଯାହାକି that could turn any object into gold. Turn ମାନେ ପରିବର୍ତ୍ତନ ହୋଇହେବ, ଏନି ଅବଜେକ୍ଟ ଇଣ୍ଟୁ ଗୋଲ୍ଡ, ସୁନାରେ ପରିଣତ ହେଇଯିବ, ହେଲା। ହି ସ୍ପେଣ୍ଡ, ଦେଖ, ସ୍ପେଣ୍ଡ ମାନେ ହଜିଦେବା, ହଜିଦେବା, ହେଲା, ହଜିବା। He spend all his time, ତାର ସବୁତକ ସମୟ ସେ ହଜି ଦେଉଥିଲା, learning more about this magic potion. ଏଇ ମ୍ୟାଜିକ୍ ପୋସନ୍ ବିଷୟରେ ସେ ଭାବୁଥିଲା, ଚିନ୍ତା କରୁଥିଲା। ଏଇ ବିଷୟରେ ସେ ତାର ଅଲ୍ ସବୁ ଟାଇମ୍ ସେଇନା ସବୁ ୱେଷ୍ଟ କରିଦେଉଥିଲା, ହେଲା। ପିପୁଲ୍ ଚିଟେଡ୍, ଚିଟ୍, ଚିଟ୍ ମାନେ ଠକିବା, ଚିଟେଡ୍ ମାନେ ଠକିଲେ। ଲୋକମାନେ ତାକୁ ଠକଉଥିଲେ। Him often, promising to tell him about it. ମାନେ ତା ପାଖରୁ କିଛି ପଇସା ନେଇକି, ହଁ, ମ୍ୟାଜିକ୍ ପୋସନ୍ ଦେଇଦେବା କହିକି ଏଇଭଳି ତାକୁ ଲୋକମାନେ ଠକୁଥିଲେ। But he did not give up. କିନ୍ତୁ ତାଙ୍କୁ କିଛି ଫରକ ପଡ଼ିନଥିଲା, କାରଣ ସେ ମ୍ୟାଜିକ୍ ପୋସନ୍ ପାଇବା ଆଇଡ଼ିଆରେ ଥିଲା। His wife Madhumati, his wife, his wife ମାନେ ସ୍ତ୍ରୀ, ମଧୁମତି ତାହାର ସ୍ତ୍ରୀ, କାହାର ସ୍ତ୍ରୀ? ରାମନାଥର ସ୍ତ୍ରୀ। His wife Madhumati was tired ମାନେ କ୍ଳାନ୍ତ, ଟାୟାର୍ଡ଼ ମାନେ କ୍ଳାନ୍ତ। ତାର ସ୍ତ୍ରୀ ମଧୁମତି କ୍ଳାନ୍ତ ଥିଲେ। ଅଫ୍ this, ଏଥିରେ ସେ କ୍ଳାନ୍ତ ଥିଲେ। ସି ଅଲସୋ ୱରିଡ୍, ସେ ବିବ୍ରତ ଜଣାପଡ଼ୁଥିଲେ, ବିବ୍ରତ ହେଉଥିଲେ। Because କାରଣ, ସି ସ, ସେ ଦେଖିଲେ, how much money Ramnath was spending, କେତେ ପଇସା ରାମନାଥ ବେକାର ଖର୍ଚ୍ଚ କରିଦେଉଥିଲା, ହେଲା। ସେଥିପାଇଁ ତା ସ୍ତ୍ରୀ ବିବ୍ରତ ଥିଲା, ହେଲା। ସି ୱାଜ୍ ସିଓର that, ସେ ସିଓର ମାନେ ନିଶ୍ଚିନ୍ତ ଥିଲା। ସୁନ୍, ସୁନ୍ ମାନେ ଖାଲି। ଦେଖ, ସୁନ୍ ମାନେ ଖାଲି। ଲେଖ ଏ ମାନେ ଗୁଡ଼ା ତୁମେ ଲେଖିନେବ, ମୁଁ କହୁଛି, ତୁମେ ଏଇ ମାନେ ଗୁଡ଼ା ଲେଖିନେବ। She was soon they would be without money. ଦିନ ଆସିବ ସେମାନେ ବିନା ପଇସାରେ ଥିବେ ବା ତାଙ୍କ ପାଖରେ ମୋଟେ ପଇସା ନଥିବ। ତେଣୁ ଏତିକ ତୁମେ ବୁଝିପାରିଲ ପିଲେ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଏହାର ଆଉ ଗୋଟେ ଷ୍ଟେଞ୍ଜା ପଢ଼ିବା, ହେଲା। ତେଣୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ପିଲେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, ହେଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।